ନମସ୍କାର ଫ୍ରେଣ୍ଡ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବରେ। ଆର୍ମଡ ଫୋର୍ସ ମେଡ଼ିକାଲ କଲେଜ ଦ୍ୱାରା ନିଯୁକ୍ତି, 650ଟି ମେଡ଼ିକାଲ ଅଫିସର ପଦବୀରେ ନିଯୁକ୍ତି ରହିଛି। ସର୍ଟ ନୋଟିଫିକେସନ୍ଟି ଅଛି, ଆମେ ଡିସ୍କସନ୍ କରିବା। ତା ଆଗରୁ ଆପଣମାନେ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏ ହେଉଛି ତାର ଅଫିସିଆଲ୍ ୱେବସାଇଟ୍, ଆର୍ମଡ ଫୋର୍ସ ମେଡ଼ିକାଲ college. ଏଥିରେ ଆପଣ ରେଜିଷ୍ଟ୍ରେସନ୍ କରିବେ, ଯାହାର ଲିଙ୍କ୍ ଆଭେଲେବୁଲ୍ ହେଇନି। ଏହାର ଲିଙ୍କ୍ ଆପଣଙ୍କୁ ଅଗଷ୍ଟ 12 ତାରିଖରେ ଏହି ୱେବସାଇଟ୍ରେ ମିଳିବ। ନୋଟିଫିକେସନ୍ଟି ଆମେ ଡିସ୍କସନ୍ କରିବା। Short Service Commission medical officer ପାଇଁ ନିଯୁକ୍ତି। भारतीय नागरिक स्त्री एवं पुरुष से आवेदन आमंत्रित किए जाते हैं। साक्षात्कार संभवित अक्टूबर 2023 में दिल्ली में आयोजित किया जाएगा। ଅକ୍ଟୋବର 2023ରେ ଏହାର ଇଣ୍ଟରଭ୍ୟୁ ହେବାର ଅଛି ଏବଂ ଟୋଟାଲ ପୋଷ୍ଟ ଯେଉଁ ରହିଛି 650, ତା ମଧ୍ୟରୁ 585 ପୁରୁଷ ଏବଂ 65 ମହିଳା ପ୍ରାର୍ଥୀ ନିଯୁକ୍ତି ହେବେ। ଯୋଗ୍ୟତା MBBS pass କରିଥିବେ। ଆୟୁ ସୀମା 21 ବର୍ଷ 31। अभ्यर्थी की आयु 31 दिसंबर 2023 को MBBS के लिए 30 वर्ष से कम, अर्थात जिनका 2 जनवरी 1994 को या उसके पश्चात हुआ, वही योग्य होंगे। एवं स्नातक डिग्री धारक के लिए 35 वर्ष से कम, अर्थात जिनका जन्म 2 जनवरी 1989 को या उसके पश्चात हुआ है, वही योग्य होंगे। MBBS ପ୍ରାର୍ଥୀ ପାଇଁ 30 ବର୍ଷରୁ କମ୍ ହୋଇନଥିବ, ଯାହାକି 2 ଜାନୁଆରୀ 1994ରୁ ପୂର୍ବରୁ ଡେଟ୍ ଅଫ୍ ବାର୍ଥ ଥିବ ଏବଂ ଯଦି ଆପଣଙ୍କ ସ୍ନାତକ ଡିଗ୍ରୀ ଅଛି, ତାହେଲେ 35 ବର୍ଷରୁ କମ୍ ହୋଇନଥିବ, ଯେଉଁଟାକି 2 ଜାନୁଆରୀ 1989ରୁ ପଛକୁ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଥିବ। ଅଧିକ ଜାଣିବା ପାଇଁ amcsscntry.gov.in ଏହି ୱେବସାଇଟ୍ରେ ଯାଇ ରୋଜଗାର ସମାଚାର ପତ୍ରରେ ଦେଖନ୍ତୁ। ଅନଲାଇନ୍ ଆବେଦନ ପାଇଁ ଏହି ୱେବସାଇଟ୍ରେ ପଞ୍ଜୀକରଣ କରିବେ, ଯାହାକି 12 ଅଗଷ୍ଟ ପାଖରୁ ୱେବସାଇଟ୍ରେ ଲିଙ୍କ୍ ଆଭେଲେବଲ୍ ହେବ। 12 ଅଗଷ୍ଟରୁ 10 ସେପ୍ଟେମ୍ବର ଭିତରେ ଆପଣ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ସଶସ୍ତ୍ର ସେନା ଚିକିତ୍ସା ସେବା, ଆର୍ମଡ ଫୋର୍ସ ମେଡ଼ିକାଲ ସର୍ଭିସ୍ ଦ୍ୱାରା ନିଯୁକ୍ତି ଆପଣମାନଙ୍କୁ ଜଣାଇଦେଲି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର କରିଦେବେ। ଧନ୍ୟବାଦ।